ନାଗା ବାବା ଲୁଟି ନେଲେ ସୁନାଗହଣା। ସକାଳୁ ଯଥେଷ୍ଟ ସମ୍ମାନ ସହ ଘରେ ପହଞ୍ଚିଲେ। ସବୁ ସମସ୍ୟାର ସମାଧାନ କରିବେ ବୋଲି କହିଲେ। ବାବା ରହିବେ, ଘରର ବିଭିନ୍ନ ସମସ୍ୟାର ସମାଧାନର ବାଟ ବତାଇବେ, ଏହା ଭାବି ପରିବାର ଲୋକ ଅତିଥି ସେବାରେ ଲାଗି ପଡ଼ିଥିଲେ। ହେଲେ ସମାଧାନ କରିବା ତ ଦୂରର କଥା, ଝଡ଼ା ଫୁଙ୍କା ତନ୍ତ୍ରମନ୍ତ୍ର ଆଳ କରି ନେଇଗଲେ ସୁନାଗହଣା। ଏଭଳି ଅଭିଯୋଗ କରିଛନ୍ତି ନନ୍ଦନକାନନ ଥାନା ରଘୁନାଥପୁରର ରାକେଶ ପଢ଼ିଆରୀ। ରାକେଶ ପଢ଼ିଆରୀଙ୍କ ଘରୁ ସୁନାଗହଣା ସହ 2 ଲକ୍ଷରୁ ଅଧିକ ଟଙ୍କା ଚୋରି ହୋଇଛି। ନାଗା ବାବା ଜଣକ କିଛି ପୂଜାର୍ଚ୍ଚନା କରି ଫେରି ଯାଇଥିଲେ। କିଛି ସମୟ ପରେ ଜଣାପଡ଼ିଥିଲା ଯେ ଘରୁ ଟଙ୍କା ଲୁଟ୍ ହୋଇଛି। ଏନେଇ ନନ୍ଦନକାନନ ଥାନାରେ ଅଭିଯୋଗ କରିଥିଲେ ରାକେଶ। ନାଗା ବାବାଙ୍କ ଘର ଉତ୍ତରପ୍ରଦେଶ ବୋଲି ଜାଣିବାକୁ ପାଇଛି ପୋଲିସ। ଏ ସମ୍ପର୍କରେ ସବିଶେଷ ସୂଚନା ପାଇଁ ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ମାନସ, କିଏ ଏ ନାଗା ବାବା ଏବଂ ଯିଏ ଠକେଇର ଶିକାର ହୋଇଛନ୍ତି ତାଙ୍କ ସହିତ ନାଗା ବାବାଙ୍କର ଭେଟ କେମିତି ହେଲା, ପରିଚୟ କେମିତି ହେଲା?
ଦେଖନ୍ତୁ, ହଠାତ୍ ଉତ୍ତରପ୍ରଦେଶରୁ 6 ଜଣ ନାଗା ବାବା ଆସିକି ଯୋଉ ନନ୍ଦନକାନନ ଥାନା ଅନ୍ତର୍ଗତ ରଘୁନାଥପୁର ଅଛି, ସେଠି ଗୋଟେ ମାଉସୀ ମା ମନ୍ଦିର ଅଛି, ଯେଉଁଠାରେ ପହଞ୍ଚିଥିଲେ। ପହଞ୍ଚିବା ସହିତ ହିନ୍ଦୀ ଭାଷାରେ କଥାବାର୍ତ୍ତା କରିଥିଲେ, ମନ୍ଦିରରେ ପଶିବାକୁ ଉଦ୍ୟମ କରିଥିଲେ ବା ନିଜକୁ ନାଗା ବାବା କହିବା ସହିତ ମନ୍ଦିର ଭିତରକୁ ଯିବା ପାଇଁ କହିଥିଲେ। କିନ୍ତୁ ଏହାକୁ ବାରଣ କରିବାରୁ ସେ ମନ୍ଦିରର ଯିଏ ପରିଚାଳକ ଥିଲେ ରାକେଶ ପଢ଼ିଆରୀ, ସେ ବାବାମାନଙ୍କୁ ବିଶ୍ୱାସକୁ ନେଇଥିଲେ। ଯଦି ମନ୍ଦିର ଭିତରେ ପଶିବାକୁ ଟ୍ରଷ୍ଟ ଅନୁମତି ଦେଉନାହିଁ, ତେବେ ତାଙ୍କ ଘରକୁ ସେ ବାବାମାନଙ୍କୁ ନବାକୁ କହିଥିଲେ। ଏବଂ ଘରକୁ ଯିବା ସମୟରେ ବିଭିନ୍ନ ପ୍ରକାର ଝଡା ଫୁଙ୍କା, ତନ୍ତ୍ରମନ୍ତ୍ର, ରୋଗ ବ୍ୟାଧି ଦୂର କରିବା, ନିସନ୍ତାନଙ୍କୁ ସନ୍ତାନ ପ୍ରାପ୍ତି କରେଇଦେବେ, ଶନି ଦୋଷ କାଟିଦେବେ, ଗ୍ରହ ଦୋଷ ଖଣ୍ଡନ କରିବେ, ଏଭଳି ଭାବରେ ଭିନ୍ନ ଭିନ୍ନ କଥା କହିବା ସହିତ ତାଙ୍କ ବିଶ୍ୱାସ ଜିତିବାକୁ ସକ୍ଷମ ହୋଇଥିଲେ। ଏବଂ ଯେହେତୁ ବାହାରୁ ନାଗା ବାବା ଆସିଛନ୍ତି, ସେମାନଙ୍କୁ ଭଗବାନ ଭଳି ସମ୍ମାନ କରିବା ସହିତ ରଘୁନାଥପୁର ସ୍ଥିତ ରାକେଶଙ୍କ ଘରକୁ ସେ ନିଜେ ତାଙ୍କୁ ନେଇକି ଯାଇଥିଲେ ଏବଂ ପରିବାର ସଦସ୍ୟମାନେ ମଧ୍ୟ ଭକ୍ତିର ସହିତ ତାଙ୍କୁ ମୁଣ୍ଡିଆ ମାରିଥିଲେ। କିନ୍ତୁ ସେମାନେ ଜାଣିନଥିଲେ ଏ ବାବା ମାନଙ୍କର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଲୁଟ୍ କରିବା, ଘରୁ କଳାକନା ବୁଲାଇବା। ଏବଂ ଠିକ ଏହି ସମୟରେ ଯେତେବେଳେ ତନ୍ତ୍ର ମନ୍ତ୍ରର କଥା କହିବା ସହିତ ସେମାନଙ୍କୁ ଆଖି ବନ୍ଦ କରିବା, ସେମାନଙ୍କୁ ବିଭିନ୍ନ ମନ୍ତ୍ର ଜପ କରିବା ଏବଂ ଯେତେବେଳେ ଗୋଟିଏ ରୁମରେ ସେ ମନ୍ତ୍ର ଜପ କରୁଛନ୍ତି, ପରିବାର ସଦସ୍ୟମାନେ ଏ ଘଟଣାକୁ ନ ଦେଖିବା ପାଇଁ ଅନ୍ୟ ରୁମରେ ତାଙ୍କୁ ନେଇକି ବନ୍ଦ କରିବା, ଏଭଳି କଥା ସେମାନେ ଘଟାଇଥିଲେ। କିନ୍ତୁ ଯେହେତୁ ପରିବାର ସଦସ୍ୟମାନେ ସରଳ ଥିଲେ, ନିଷ୍କପଟ ଥିଲେ, ସେମାନେ ଏଇ ଯୋଉ ଠକ ଅଛନ୍ତି, ଲମ୍ଫଟ ଅଛନ୍ତି, ତାଙ୍କର ଭାଷାକୁ ବୁଝିପାରି ନଥିଲେ ବା ତାଙ୍କର ପ୍ରକୃତ ଉଦ୍ଦେଶ୍ୟକୁ ଠଉରାଇ ପାରିନଥିଲେ। ଫଳରେ ପାଖାପାଖି 2 ଲକ୍ଷ ଟଙ୍କାର ସୁନା ଗହଣା ନେଇ ସେମାନେ ସେଠାରୁ ଚମ୍ପଟ ମାରିଥିବା କଥା ଜଣାପଡିଛି। ଏବଂ ଏ ଘଟଣାରେ ବର୍ତ୍ତମାନ ଜଣଙ୍କୁ ଅଟକ ରଖାଯାଇଛି, ଜଣେ ନାଗବାବାଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ତାଙ୍କର ପ୍ରକୃତ ପରିଚୟ ପଚରା ଯାଉଛି, ସେମାନେ କେଉଁଠାରୁ ବିଲଙ୍ଗ କରନ୍ତି। ଯଦିଓ ସେମାନେ ପୋଲିସ ଆଗରେ ସ୍ୱୀକାର କରିଛନ୍ତି ଯେ ସେମାନେ ୟୁପିରୁ ବିଲଙ୍ଗ କରିଛନ୍ତି, କିନ୍ତୁ ପ୍ରକୃତ ଉଦ୍ଦେଶ୍ୟ କଣ, ସେମାନେ ଓଡିଶାକୁ କଣ ପାଇଁ ଆସିଥିଲେ, ପ୍ରଥମେ ଭୁବନେଶ୍ୱର ରଘୁନାଥପୁର ଯାଇଥିଲେ ନା ତା ପୂର୍ବରୁ ମଧ୍ୟ କୌଣସି ଜାଗାରେ ସେମାନେ ନିଜକୁ ଏଭଳି ନାଗା ବାବା କହିକି କଳାକନା ବୁଲାଇଛନ୍ତି, ଏ ସବୁ କଥାକୁ ନେଇକି ବର୍ତ୍ତମାନ ତଦନ୍ତ ଚାଲିଛି। ଏବଂ ସେମାନେ ଯିବା ଆସିବା ବାଟରେ ଯୋଉ ସିସିଟିଭି ଲାଗିଛି ତାକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏବଂ ପୋଲିସ ପକ୍ଷରୁ କୁହାଯାଉଛି, ଯଦି କେହି ଏଭଳି ଶିକାର ହୋଇଥାନ୍ତି, ଯଦି କେହି ଏମିତି ଭଣ୍ଡେଇକି ବା ନିଜକୁ ବାବା କହି ନାଗା ବାବାର ପରିଚୟ ଦେଇକି କାହା ଘରେ ପଶିଥାନ୍ତି ବା ଲୁଟତରାଜ କରିଥାନ୍ତି, ତେବେ ତୁରନ୍ତ ଏ ସମ୍ପର୍କରେ ଏତଲା ଦିଅନ୍ତୁ। କାରଣ ଯେତେବେଳେ ଏତଲା ଦିଆଯାଇଛି ପରିବାର ସଦସ୍ୟଙ୍କ ପକ୍ଷରୁ, ତାଙ୍କ ମହିଳାଙ୍କୁ ମଧ୍ୟ ଅଶ୍ଳୀଳ ବ୍ୟବହାର କରାଯିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେଣୁ ଏତେ ବଡ ଘଟଣା ଘଟିଗଲା ଭୁବନେଶ୍ୱରରେ, 6-7 ଜଣ ବାବା ଆସିଲେ, ହିନ୍ଦୀ ଭାଷାରେ କଥାବାର୍ତ୍ତା କଲେ, ତନ୍ତ୍ର ମନ୍ତ୍ର ସାଧନା କଥା କହିଲେ ଏବଂ ଲୁଟତରାଜ କଲେ, କିନ୍ତୁ କେହି ବି ଏ ସମ୍ପର୍କରେ ସୂଚନା ପାଇଲେ ନାହିଁ। ତେଣୁ ଲୋକେ କିଭଳି ଭାବରେ ସଜାଗ ହେବେ ସେ ନେଇକି ବର୍ତ୍ତମାନ କମିଶନରେଟ ପୋଲିସ ପକ୍ଷରୁ ଖୁବ ଶୀଘ୍ର ଗୋଟିଏ ନିର୍ଦ୍ଦେଶାବଳୀ ଜାରି କରାଯିବ ଯେ ଯଦି ଏମାନଙ୍କୁ କେହି ଦେଖନ୍ତି ବା ଯଦି ଏମାନଙ୍କ ସମ୍ପର୍କରେ କେହି ସୂଚନା ପାଆନ୍ତି, ତେବେ ନିକଟସ୍ଥ ଥାନାକୁ ତୁରନ୍ତ ଜଣାନ୍ତୁ। ଫଳରେ
କେବଳ ଜଣେ ବ୍ୟକ୍ତି ରାକେଶ ପଢ଼ିଆରୀ ନା ଏ ଅଞ୍ଚଳର ଆଉ କେଉଁ କେଉଁ ବ୍ୟକ୍ତି, କେଉଁ ପରିବାର ଏମିତି ଠକିର ଶିକାର ହୋଇଛନ୍ତି, ସେ ବାବଦରେ ମଧ୍ୟ ଅଭିଯୋଗ କରିବା ପାଇଁ ପୋଲିସ ସୂଚନା ଦେଇଛି ଏବଂ ଠକ ନାଗା ବାବାଙ୍କୁ ଏବେ ଖୋଜିବାରେ ଲାଗିଛି ପୋଲିସ। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ।